ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଗୁଣୀ ଜ୍ଞାନୀ ସୁଜ୍ଞ ବିଜ୍ଞ ଜନମାନଙ୍କୁ ମୋହର ସାଦର ପ୍ରଣାମ ସହିତ ଆପଣମାନଙ୍କୁ ବେଦ ପୁରାଣ କଥା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ଭଗବାନ ନୃସିଂହଙ୍କର ତଥା ଶେଷଦେବଙ୍କର ବ୍ରତ ବିଧିର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାର ଆଗ ପ୍ରସଙ୍ଗ। ନୃସିଂହ ଓ ଶେଷ ଭଗବାନଙ୍କର ବ୍ରତ ଭୋଜି ଭୋଜନ କରିବା ପରେ ବ୍ରହ୍ମା ପ୍ରଭୁଙ୍କୁ ମେଲାଣି ମାଗିଲେ। ପ୍ରଭୁ ନୃସିଂହ କହିଲେ, ହେ ପଦ୍ମଯୋନି, ମୁଁ ବିଦ୍ୟା ଶିକ୍ଷା କରିବି। ବ୍ରହ୍ମା କହିଲେ, ପ୍ରଭୁ, ମୋତେ ମୋ ନଗରକୁ ଚାଲି ଆସ, ସେଠାରେ ବିଦ୍ୟା ଶିକ୍ଷାର ବ୍ୟବସ୍ଥା ମୁଁ କରିଦେବି। ସମସ୍ତେ ଭୋଜି ଭାତ ଖାଇ ସାରିଲେ। ନୃସିଂହଙ୍କ ଦ୍ୱାରା ମାତା ପିତାଙ୍କର କଳହ ମୀମାଂସା। ଏହାପରେ ଆଦିତ୍ୟ ଦେବ ଅସ୍ତ ହୋଇଗଲେ। କୃଷ୍ଣ ବଲ୍ଲଭ ସୁତ ସନ୍ଧ୍ୟା ସମୟରେ ବସି ଆସନ ମନ୍ତ୍ର ଠାରୁ 16 କାଣ୍ଡି ଯାଏ ଓ ଗାୟତ୍ରୀ ମନ୍ତ୍ର ଜପିବାରେ ଲାଗିଲେ। 64 ଅକ୍ଷର ଗାୟତ୍ରୀ ଜପିଲେ ନୃସିଂହ ଓ ଶେଷ ଭଗବାନ। ଯେଉଁ ରୂପରେ ଗାୟତ୍ରୀ ଜପିଲେ, ଗାୟତ୍ରୀ ସେହି ରୂପରେ ହେଲେ। ଚାରି ପଦ ଗାୟତ୍ରୀ ଜପିବା ଫଳରେ ଗାୟତ୍ରୀ ଦେବୀ ଭଗବାନଙ୍କ ଆଗରେ ଉଭା ହେଲେ। ଗାୟତ୍ରୀଙ୍କୁ ପ୍ରଭୁ ହୃଦୟରେ ବସାଇ ଜପିଲେ। ଏହି ରୂପରେ ଗାୟତ୍ରୀଙ୍କୁ ଯେଉଁ ବିପ୍ର ଜପିବ, ସେହି ବିପ୍ରଙ୍କର ବଚନ ନିଶ୍ଚିତ ସିଦ୍ଧ ହେବ। ଏହି ରୂପରେ ଗାୟତ୍ରୀଙ୍କୁ ଯିଏ ନ ଜପଇ, ତାର ସନ୍ଧ୍ୟା ବନ୍ଧ୍ୟା ପ୍ରାୟ ହୁଏ। ଗାୟତ୍ରୀ ହେଉଛି ପ୍ରତ୍ୟକ୍ଷରେ ବେଦ। ନୃସିଂହ ଏହି ରୂପେ ଗାୟତ୍ରୀଙ୍କର ଚାରି ପଦକୁ ଜପିଲେ। ଶ୍ରୀ ନୃସିଂହ ଗାୟତ୍ରୀକି ଚିହ୍ନି ସନ୍ଧ୍ୟା ସାରି ଭାଇକୁ ଧରି ଚାଲିଲେ। ମଣୋହି ସାରି ଦୁଇ ଭାଇ ଆଚମନ କଲେ। ତାମ୍ବୁଳ ଲାଗି ହୋଇ ପ୍ରଭୁ ପଲଙ୍କ ଉପରେ ବସିଲେ। ଭାବଗ୍ରାହୀ ନିଦ୍ରାରେ ଘାରି ହେଲେ। ଅଳସ୍ୟ ପ୍ରଭୁଙ୍କୁ ଲାଗିଲା। ପ୍ରଭୁ ସୁବର୍ଣ୍ଣ ପଲଙ୍କ ଉପରେ ନିଦ୍ରା ଗଲେ। ପ୍ରଭୁ ନୃସିଂହ ଓ ନିଦ୍ରା ଯିବାର ଦେଖି ଶେଷଦେବ ମଧ୍ୟ ନିଦ୍ରା ଗଲେ। ବେଦପତି କହୁଛନ୍ତି, ହେ ନାରଦ, ଦୁଇ ପୁତ୍ର ନିଦ୍ରା ଯିବାର ଦେଖି ରାଜା କୃଷ୍ଣବଲ୍ଲଭ ଓ ରାଣୀ ଭଗବତୀ ଗୋଟିଏ କକ୍ଷରେ ନିଦ୍ରା ଗଲେ। ପାହାନ୍ତା ସମୟରେ ନୃସିଂହଙ୍କର ମାତା ଚେତା ପାଇ ସ୍ୱାମୀ ବଲ୍ଲଭଙ୍କୁ ପରିହାସ କଲେ। ଏଣେ ନୃସିଂହ ଓ ଶେଷ ନିଦ୍ରା ଯାଇଛନ୍ତି। ରାଣୀ ଭଗବତୀ କୌତୁକରେ ସ୍ୱାମୀଙ୍କୁ କହିଲେ, ବୁଝିଲ, ସ୍ତ୍ରୀ ଲୋକମାନଙ୍କୁ କେବେ ବଚନରେ ଜିଣି ହେବ ନାହିଁ। କେତେ କୁଆଡ଼ୁ କଥା ଆଣି ଭୁଲାଇ ବିଭିନ୍ନ ମାର୍ଗରେ କୁହନ୍ତି। ଭଗବତୀ ଏହାର ଭାବ ବୁଝାଇବା ପାଇଁ କୌତୂହଳରେ ଏହି କଥାମାନେ ମନେ ମନେ ପାଞ୍ଚି ସ୍ୱାମୀଙ୍କୁ ହସି ହସି କହିଲେ। ଭଗବତୀ ପୁଣି କହିଲେ, ହେ ସ୍ୱାମୀ, ମୋର କଥା ସାବଧାନ ହୋଇ ଶୁଣ। ତୁମେ ତ ଏ ପୃଥିବୀ ଯାକର ରାଜା ଅଟ। ତୁମ ଭଣ୍ଡାର ଘରରେ ବହୁତ ଧନ ରତ୍ନ ଅଛି। ସବୁ କଥାରେ ତୁମର ଏ ଜଗତରେ କଟୁକ୍ତି ଅଛି। ବିପ୍ରକୂଳରେ ଆପଣ ସୂର୍ଯ୍ୟ ଅଟନ୍ତି। ତୁମେ ପୁତ୍ର ରୂପରେ ବ୍ରହ୍ମାଣ୍ଡ ଠାକୁରଙ୍କୁ ପାଇଛ। ଏଣୁ ହେ ସ୍ୱାମୀ, ତୁମକୁ କଥା ପଦେ ମାଗୁଛି। ଭାଗ ବଣ୍ଟା ମୋ ହୃଦୟରେ ଅଛି। ମୋତେ ଭାଗ ଓ ମୋ ଦୁଇ ପୁତ୍ରଙ୍କୁ ଦୁଇ ଭାଗ ବାଣ୍ଟି ଦିଅନ୍ତୁ। ତୁମେ ଗୋଟିଏ ଭାଗ ନେଇ ରାଜ୍ୟ ଶାସନ କର। ରାଣୀଙ୍କର କଥା ଶୁଣି ରାଜା ବଲ୍ଲଭ କହିଲେ, ଶୁଣରେ ବିବଷ୍ଟି, ପୁତ୍ରକୁ ନେଇ ତୁମେ ଭାଗ ବଣ୍ଟା କଲ। ଆମର ଭାଗ୍ୟ ଯେ ଆମେ ଭାଗ ବଣ୍ଟା କଲ। ପୁତ୍ର ମୋହର ସୃଷ୍ଟିର ହର୍ତ୍ତା କର୍ତ୍ତା ଅଟନ୍ତି। ଆମର ଭାଗ୍ୟ ଯେ ଆମେ ଏଭଳି ପୁତ୍ରଙ୍କର ପିତା ମାତା ହୋଇଛେ। ଅହୀୟ ମଣ୍ଡଳରେ ଯେଉଁ ସ୍ତ୍ରୀ ଥାଏ, ତାହାଠାରୁ ସୁଲକ୍ଷଣୀ ସ୍ତ୍ରୀ ବ୍ରହ୍ମାଣ୍ଡରେ କେହି ନାହିଁ। ପ୍ରଭାତରୁ ତାହାର ମୁଖ ଯେଉଁ ପ୍ରାଣୀ ଚାହେଁ, ତାହାର ସକଳ ପାତକ ଖଣ୍ଡନ ହୁଏ। ମୋ ଭାଗ୍ୟରେ ତୁମେ ସୌଭାଗ୍ୟବତୀ ଅଟ। ଆମ ପୁତ୍ରମାନଙ୍କ ସହିତ ଆମେ ବୈକୁଣ୍ଠକୁ ଚାଲିଯିବା। ରାଣୀ କହିଲେ, ହେ ସ୍ୱାମୀ, ତୁମେ ମୋହର ଆତ୍ମାଲିଙ୍ଗ। ମୋହର ଭାଗବଣ୍ଟା ଲୋଡ଼ା ନାହିଁ। କେବଳ ମୋ ଦୁଇ ପୁତ୍ରଙ୍କ ମଧ୍ୟରେ ଭାଗବଣ୍ଟା କରିଦିଅ। ରାଣୀଙ୍କ କଥା ଶୁଣି ରାଜା ବଲ୍ଲଭ ମନେ ମନେ ହସିଲେ ଓ କହିଲେ, ଭଲ ବଣ୍ଟା କଥା ତୁମେ ଶୁଭ୍ରକେଶୀ କହିଲ। ପିତାମାତାଙ୍କ ନିକଟରେ ପୁତ୍ରମାନେ ସମାନ। ତୁମେ ଭିନ୍ନ କରି ଭାଗବଣ୍ଟା ରଖିଦେଲ। ଏହାକୁ ଜାଣିବା ପାଇଁ ପଦେ ତୁମକୁ କହିବା।
ଏହା କହି ରାଜା ବଲ୍ଲଭ ହୃଦୟରେ କଥାଟିଏ ପାଞ୍ଚିଲେ। ରାଜା କହିଲେ, ରେ ସଖୀ, ତୁମେ ଦୁଇ ପୁତ୍ରଙ୍କୁ ନେବ ନା ମୁଁ ଦୁଇ ପୁତ୍ରକୁ ନେବି? ସେଥିପାଇଁ ଆସ ଆମେ ଦୁଇଜଣ ଗୁଳା ପକାଇବା। ଯାହାର ଭାଗ୍ୟରେ ଗୁଳା ପଡ଼ିବ ସେ ବଳା ଦୁଇ ଜଣଙ୍କୁ ନେବ। ରାଣୀ କହିଲେ, ତୁମକୁ କଥାରେ କିଏ ଜିଣିଛି ନା ଜିଣିପାରିବ? ଫାଶରେ ପକାଇ ମୋତେ ତୁମେ ବୁଲାଉଅଛ। ତୁମର ମୋହର ନ୍ୟାୟ କଥା ପଡ଼ିଛି। ଅନ୍ୟ ଲୋକ ଆଗରେ ଏକଥା କୁହ ନାହିଁ ସ୍ୱାମୀ। ଗୁଳା ପକାଇବାକୁ ହେଲେ ସାକ୍ଷୀ ଦରକାର ନା ନାହିଁ? ଯେଉଁ ପୁରରେ ମାଛି ପଶିବାକୁ ଡରେ, ସେ ପୁରରେ ସାକ୍ଷୀ ହେବାକୁ କିଏ ଆସିବ ଯେ ଗୁଳା ପଡ଼ିବ? ଭାରିଜା ପ୍ରାଣଙ୍କୁ ଗୃହସ୍ଥ କାରିଣୀ ଅଟେ। ମୋତେ ବଚନରେ ଭଣ୍ଡି କେତେ କଥା ଆପଣ କହୁଛନ୍ତି। ଗୃହସ୍ଥ ଭାରିଜା କଥା ଦାଣ୍ଡରେ ଯେବେ ପଡ଼େ, ତେବେ ଲଜ୍ଜାରେ ସଢ଼ି ବାଟ ଚାଲିପାରେ ନାହିଁ। ରାଜା ବୋଇଲେ, ହେ ପ୍ରିୟା, ମୋ କଥା ଶୁଣ। ତୁମର ଆମର ଯେପରି ଭାଗବଣ୍ଟା ଛିଡ଼ିବ, ଦେଖିଲା ବେଳକୁ ପିତାର ପୁତ୍ର ଓ ମାତାର ଦୁହିତା, ଏକଥା ଶାସ୍ତ୍ରବାଣୀ ଅଟେ। ତେଣୁ ମାତା ଦୁହିତା ମାନଙ୍କୁ ସ୍ନେହ କରନ୍ତି। ଘରର ଦ୍ରବ୍ୟ ଚୋରି କରି ଝିଅଙ୍କୁ ଦିଅନ୍ତି। ମାତାମାନେ ଝିଅ ଅପେକ୍ଷା ପୁଅକୁ ସେତେ ସ୍ନେହ କରନ୍ତି ନାହିଁ। ମାତାମାନେ କହନ୍ତି ଯେ ପୁଅ ତ ସବୁଦିନ ରୋଜଗାର କରିପାରିବ। ସ୍ୱାମୀ ଆଗରେ ଏହିପରି ଚଟୁବାଣୀ କହନ୍ତି। ଏହାପରେ ଝିଅ କଥା କୁହନ୍ତି ଯେ ଝିଅ ମୋର ଶାଶୁ ଘରକୁ ଯିବ। ଅଳଙ୍କାର ପଦାର୍ଥମାନ ତାଙ୍କୁ ଦେବ। ମହତ୍ତ୍ୱକୁ ନ ପାଞ୍ଚି ଯଦି ସମ୍ଭାବନା ଦେଲେ ଆମେ ଦାଣ୍ଡରେ ଲାଜ ପାଇବା। ଦାଣ୍ଡକୁ ସୁନ୍ଦର କରି ଝିଅକୁ ପଠାଇବାକୁ ପଡ଼େ। ତାହେଲେ ଯାଇ ମାତା ପିତାକୁ ଲଜ୍ଜା ଲାଗେ ନାହିଁ। ତୁମେ ଦେଖ ଦେଖ, ପଡ଼ିଶା ଘରର ଝିଅମାନେ କେତେ ଅଳଙ୍କାର ପିନ୍ଧି ଦାଣ୍ଡରେ ଚାଲୁଛନ୍ତି। ଏହିପରି ପତ୍ନୀ ନିଜ ସ୍ୱାମୀକୁ ତିଆରି ଥାଏ। ମାତାମାନେ ସବୁ କୁଳର ଝିଅମାନଙ୍କୁ ଲୋଭ କରି ଦିଅନ୍ତି। ପତି ଓ ପୁତ୍ରକୁ ଲୁଚାଇ ଘରର ଦ୍ରବ୍ୟ ସବୁ ଦିଅନ୍ତି। ଏମିତି ରାଜା ରାଣୀ କଥାବାର୍ତ୍ତା ହସ ଖୁସିରେ ହେଉଥାନ୍ତି। ଶ୍ରୀ ନୃସିଂହ ଚେତା ପାଇ ସବୁ ଶୁଣିଲେ ଓ ହସିଲେ। ମାତା ପିତାଙ୍କର ପ୍ରତିବାକ୍ୟକୁ ଶୁଣି ଅନ୍ତର୍ଯାମୀ ପ୍ରଭୁ ନୃସିଂହ କହିଲେ, ମାତା, ତୁମେ ଏତେ ଶୀଘ୍ର କାହିଁକି ଶେଯରୁ ଉଠିଲ? ନିଦରୁ ଉଠି ତୁମେ ବଣ୍ଟା ବାଣ୍ଟି ହେଉଛ। ପୁତ୍ର କଥା ଶୁଣି ଭଗବତୀ ମନେ ମନେ ଲଜ୍ଜା ପାଇଲେ। କଥା ଛଳରେ ବଞ୍ଚାଇ କହିଲେ, ରେ ବାବା ଶୁଣ, ତୁମ ମୁଖ ଦେଖି ମୋହର ସବୁ ପାପ ଖଣ୍ଡନ ହୋଇଯାଉଛି। ତୋ ପିତା ଏ ଘରର ରାତି ଥାଉ ଥାଉ ତୋ ପିତା ଏ ଘରରେ ରାତି ଥାଉ ଥାଉ ନୃସିଂହ କବଚ ଉଠି ପଡୁଥିଲେ। ଏହି ସମୟରେ ତୁମେ ଉଠିଗଲ। ତୁମେ ଥିଲେ ଆମର କଣ ପାଇଁ ଦ୍ରବ୍ୟ ବଣ୍ଟା ହୁଅନ୍ତା କି? ତୁମେ ତ ମୋହର ଆତ୍ମା, ମୋହର ଆଖି। ତୁମ ପାଇଁ ଆମେ ଐଶ୍ୱର୍ଯ୍ୟ ଲାଭ କରିଛୁ। ଆମର ଆଉ କୋଉଥିରେ କିଛି କାର୍ଯ୍ୟ ନାହିଁ। ରାଜା କୃଷ୍ଣବଲ୍ଲଭ କହିଲେ, ବାପ, ଏ କଥା ଏମନ୍ତ ନୁହେଁ। ମା ଯେଉଁ ବାଣ୍ଟିବା କଥା କହୁଛି ତାହା ସତ୍ୟ ଅଟେ। ମାତା ତୁମର ତୁମକୁ ବଞ୍ଚାଇ କେତେ କଥା କହୁଛି, ମୁଁ କହୁଛି ଶୁଣ। ସୁପୁତ୍ର ଯାହାର କୋଳରେ ଜନ୍ମ ନେଇଥିବ, ପିତାମାତାଙ୍କୁ ବିଷ୍ଣୁ ପରି ପାଳୁଥିବ, ମାତାଙ୍କୁ ଲକ୍ଷ୍ମୀ, ପିତାଙ୍କୁ ବିଷ୍ଣୁ ରୂପରେ ଦେଖୁଥିବ, ସେହି ଲୋକ ସଂସାରରେ ବିଷ୍ଣୁ କହନ୍ତି। ସେ ପୁତ୍ର କୂଳରେ ନରୋତ୍ତମ ଅଟେ। ତୁମେ ତ ପ୍ରତ୍ୟକ୍ଷ ଭାବେ ବିଷ୍ଣୁ ହୋଇ ଜନ୍ମ ହୋଇଛ। ଆମର ନ୍ୟାୟ ତୁମେ ଆଜି ଭାଙ୍ଗ। ରାଜା କହିଲେ, ତୁମର ମା ଆଜି ଲୋଭ କରି ଭାଗ ବାଣ୍ଟିବା ପାଇଁ ମୋ ସହିତ କଳି ଲଗାଉଛନ୍ତି। ତମ ଦୁଇ ଭାଇଙ୍କ ସେ ଭାଗ କରି ନେବାକୁ କହୁଛନ୍ତି। ମୋତେ ତୁମ ମାତା ଚାରି ମାର୍ଗରେ କଥା କହିଲେ। ତୁମ ମାତା କହିଲେ, ମୋ ପୁତ୍ରମାନେ ମୋତେ ବୃଦ୍ଧ କାଳରେ ମୋତେ ପୋଷିବେ, ତେଣୁ ତୁମକୁ ଗୋଟିଏ ଭାଗ ମାଗୁଛି। ମୁଁ ମନରେ ବିଚାର କରି ସ୍ତ୍ରୀ କୂଳକୁ ଦୁହିତାକୁ ବାଣ୍ଟିଦେଲି। ବୁଝିଲ ତ, ପିତାମାନଙ୍କର ପୁତ୍ର ଓ କନ୍ୟା ଦୁଇଜଣ ଅଟନ୍ତି। ସମସ୍ତଙ୍କଠାରେ ସମାନ ସ୍ନେହ। ରାଜା ବଲ୍ଲଭ କହିଲେ, ହେ ପୁତ୍ର, ମୋ ନ୍ୟାୟ ତୁମ ମନକୁ କିପରି ଆସିଲା କୁହ। ପିତା ମାତାଙ୍କର ସଂଶୟ ମନରୁ ଫେଡ଼ି ଦିଅ ପୁତ୍ର। ତୁମ ମାତା ତ ସବୁ ଭାଗ ବାଣ୍ଟି ଦେଇ ସାରିଲାଣି। ଏବେ ତୁମେ ଯାହା କହିବ ସେଥିରେ ଆମେ ଦୁଇ ଜଣ ସନ୍ତୁଷ୍ଟ ହେବୁ। ଏହିପରି କଥା ପିତାଙ୍କ ମୁଖରୁ ଶୁଣି ନୃସିଂହ ସ୍ୱାମୀ ମନରେ ପାଞ୍ଚି ବିଚାର କଲେ। ପ୍ରଭୁ ଚିନ୍ତା କଲେ, ପିତା ମୋତେ କେଡ଼େ ବଡ଼ କଥା କହିଲେ। ପିତାଙ୍କର ବୀର୍ଯ୍ୟରୁ ପୁତ୍ର ଜାତ ହୁଏ। ମୁଁ ଯଦି ପିତାଙ୍କର ପୁତ୍ର ବୋଲି କହିବି, ସଂସାରରେ ମାତାମାନେ ନିର୍ବାକୀ ହୋଇଯିବେ। ମାତା ନଥିଲେ ପିତା କାହୁଁ ଜାତ କରିପାରନ୍ତେ? ମାତାମାନେ ବହୁ କଷ୍ଟ ଗର୍ଭ କଷ୍ଟ ପାଇଥାନ୍ତି, କିନ୍ତୁ ପିତା ସେହି କଷ୍ଟ ପାଇନଥାନ୍ତି। ବୁଝିଲେ, ମାତାଙ୍କର ଗୁଣକୁ ପିତା ସରି ନୁହନ୍ତି। ପିତା ସ୍ନେହ ଯାହାଠାରେ ଯେତେ ହୁଏ, ତାହା ମନରେ ସଂଶୟ ନ କରି କହିଦେବା। ଏହା କହି ପ୍ରଭୁ ନୃସିଂହ କହିଲେ, ହେ ତାତ, ରଜରେ ବୀର୍ଯ୍ୟ ନ ମିଶିଲେ କେବେ ଜାତ ହୋଇପାରେ ନାହିଁ। ଏଣୁ ପିତା ମାତାଙ୍କର ରଜବୀର୍ଯ୍ୟରୁ ଦୁଇ କଳେବର ଧରି ବହନ୍ତି। ପୁତ୍ର ପୁତ୍ରୀ ଦୁଇ ଜଣଙ୍କର ପିତାମାତା ସମାନ। ହେ ପିତା, ତୁମ ଆଗରେ ଏକଥା କହିବା ମୋହର ଯୋଗ୍ୟତା ନାହିଁ। ତେବେ ଘରରେ ଯେତେ ସମ୍ପତ୍ତି ଥିବ 10 ଭାଗରୁ ଭାଗେ ଦୁହିତା ପାଇବା ଦରକାର, ଆଉ 9 ଭାଗ ପୁଅର ଅଟେ। ଏକଥା ପୁରାଣ ବେଦରେ ଲେଖା ହୋଇଛି। ହେ ତାତ, ଆଉ ଗୋଟିଏ କଥା ଶୁଣ। ପିତାଙ୍କର ବୀର୍ଯ୍ୟରୁ ଯେତେ ପୁତ୍ର ଜାତ ହୋଇଥିବ, ଜ୍ୟେଷ୍ଠ ପୁତ୍ରଠାରେ ପିତାର ଅଧିକ ସ୍ନେହ ଥାଏ। କନିଷ୍ଠ ପୁତ୍ରକୁ ମାତା ସ୍ନେହ କରିଥାଏ। ମାତାଙ୍କର କନିଷ୍ଠ ପୁତ୍ର ଓ ପିତାଙ୍କର ଜ୍ୟେଷ୍ଠ ପୁତ୍ର ଅଟେ। ନୃସିଂହଙ୍କର କଥା ଶୁଣି ରାଜା ରାଣୀ ସନ୍ତୁଷ୍ଟ ହୋଇଗଲେ। ରାଜା ବଲ୍ଲଭ କହିଲେ, ଧନ୍ୟ ତୁମେ ନୃସିଂହ, ଧନ୍ୟ ଦୟାନିଧି। ଗୋଟିଏ ପଦ କଥାରେ ପିତା ମାତାଙ୍କୁ ବୋଧ କରିଦେଲ। ତୁମେ ହେ କରୁଣା ବାରିଧି, ଯେଉଁ ରୂପେ ଆମର ମନରୁ ସଂଶୟ ଭାଙ୍ଗିଲ, ସେହିପରି ସଂସାରରେ ସବୁ ମାତା ପିତାଙ୍କୁ ସବୁ ପୁଅମାନେ ଯେମିତି ପାଳନ କରିବେ, ସେହି ବ୍ୟବସ୍ଥା କର। ରାଜା କୃଷ୍ଣବଲ୍ଲଭ ଓ ରାଣୀ ଭଗବତୀ ପୁତ୍ର କଥାରେ ସନ୍ତୁଷ୍ଟ ହେଲେ। ନିଶି ପାହିଗଲା। ଦେବାଳୟରେ ଶଙ୍ଖଧ୍ୱନି ଶୁଭିଲା। ପୂର୍ବ ଦିଗରେ ଦିନମଣି ଉଦୟ ହେଲେ। ଭଗବତୀ ପୁତ୍ର ଦୁହିଁଙ୍କୁ ବେଶ କରାଇବାରେ ଲାଗିଲେ। ବ୍ୟାସ କହୁଛନ୍ତି, ହେ ଭାବଗ୍ରାହୀ, ମୋତେ ଦୟା କରିବେ। ନୃସିଂହ ପୁରାଣ ଗ୍ରନ୍ଥର ଅର୍ଥ ମୁଁ ଜାଣିନାହିଁ। ଯେଉଁ ଅର୍ଥକୁ ବ୍ରହ୍ମା ଓ ଶଙ୍କରଙ୍କୁ ଜଣା ନାହିଁ, ମୁଁ ସାର ବ୍ୟାସ ହୋଇ କିପରି ଏ ଗ୍ରନ୍ଥକୁ ଆକଳନ କରିପାରିବି? ଏହି ଗ୍ରନ୍ଥର ସହସ୍ର ପଦକୁ ଉପଯୁକ୍ତ ନ୍ୟାୟ ଦେବାକୁ ହେଲେ ପ୍ରଭୁଙ୍କର ଆଶୀର୍ବାଦ ଦରକାର। ଶେଷ ଓ ନୃସିଂହଙ୍କ ବ୍ରହ୍ମାଙ୍କ ନିକଟରୁ ବିଦ୍ୟା ଶିକ୍ଷା। ସତ୍ୟ ଯୁଗରେ ଶ୍ରୀ ନୃସିଂହନାଥ ଜନ୍ମ ହେଲେ। ଚାକ୍ଷୁଷ ମନୁ ନାମରେ ମନୁବଂଶ ରାଜା ହୋଇ ସତ୍ୟ ଯୁଗରେ ପ୍ରଜାମାନଙ୍କୁ ସୁଖରେ ପାଳନ କଲେ। ସଂସାରରେ ନିଜ କର୍ମକୁ ଚାରିପାଦ ପ୍ରବର୍ତ୍ତାଇଲେ। ଏହି ସତ୍ୟ ଯୁଗରେ ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ସତ୍ୟ କହିଲେ। ସତ୍ୟର କାରବାର ସବୁ ସ୍ଥାନରେ ଚାଲିଲା। ସବୁ ଲୋକ ସତ୍ୟ ବଚନକୁ ପାଇଲେ। ବ୍ରହ୍ମା କହିଲେ, ହେ ନାରଦ, ଶ୍ରୀ ନୃସିଂହର ମହିମାକୁ ଏବେ ଶୁଣିମା ହୁଅ। ନାରାୟଣ ସ୍ୱାମୀ ମନରେ ପାଞ୍ଚିଲେ ବିଦ୍ୟା ଅଧ୍ୟୟନ କରିବା ପାଇଁ। ପ୍ରଭୁ ନୃସିଂହ ମନେ ମନେ ଚିନ୍ତା କଲେ ଯେ ମୁଁ ବାସୁଦେବ ମାନବ ହୋଇ ମୋତେ କିଏ ବିଦ୍ୟା ପଢ଼ାଇବ? ବ୍ରହ୍ମାଙ୍କ ବିନା ଆଉ ମୋତେ କେହି ବିଦ୍ୟାକୁ କହିପାରିବେ ନାହିଁ। ନୃସିଂହ ଭଗବାନ କହିଲେ, ମୁଁ ଯେବେ ଯାଇ ବ୍ରହ୍ମାଙ୍କ ପୁରରେ ବିଦ୍ୟା ଅଧ୍ୟୟନ କରିବି। ବୁଦ୍ଧି ହେଲା ପରେ ଯିଏ ବିଦ୍ୟାକୁ ନ ପଢ଼େ ସଂସାରରେ ତାକୁ କୁପୁରୁଷ କହନ୍ତି। ଶ୍ରୀ ନୃସିଂହ ଏହା ଭାବି ଭାଇ ଶେଷଦେବଙ୍କୁ କହିଲେ, ଚାଲ ଆମେ ଦୁଇ ଭାଇ ବିଦ୍ୟା ପଢ଼ିବା ପାଇଁ ଯିବା। ଆମେ ଦୁଇ ଭାଇ ବ୍ରହ୍ମାଙ୍କ ପୁରକୁ ଯାଇ ସେଠାରେ ଖଡ଼ି ଛୁଇଁବା। ଏହା ସହିତ ସଂସାରରେ ଯେତେକ ବିଦ୍ୟା ଅଛି ସବୁ ଶିଖିବା। ଏହା କହି କ୍ଷତ୍ରି ବିଦ୍ୟା, ଧନୁର୍ବିଦ୍ୟା, ଯଷ୍ଟି, ସାବେଳି, କୁନ୍ତ, ଚକ୍ର, ଖଡ଼ଗ, ଗଦା, ମୁଷ୍ଟି ଆଦି ବିଦ୍ୟା ଆହରଣ କରିବା। ଏହି ବିଦ୍ୟା ଆମେ ଶିଖି ଦୈତ୍ୟମାନଙ୍କୁ ମାରି ଦେବ କାର୍ଯ୍ୟ କରିବା। ଏହା କହି ପ୍ରଭୁ ନୃସିଂହ ହାତରେ ଖଡ଼ି ଧରିଲେ। ମାତାଙ୍କ ଆଗରେ ଧୂଳି ମୁଠେ ଆଣି ସେହି ଧୂଳିରେ ସିଦ୍ଧିରସ୍ତୁ ଲେଖିଦେଇ ଢଳି ଢଳି ଚାଲିଲେ। ରାଜା ବଲ୍ଲଭ ଓ ରାଣୀ ଭଗବତୀ କହିଲେ, ରେ ପୁତ୍ର ନୃସିଂହ ଓ ଶେଷ, ଆମ୍ଭେ ପିତାମାତା ହୋଇ ତୁମକୁ ପାଠ ପଢ଼ାନ୍ତୁ, ହେଲେ ଆମ ପାଖରେ ଗୁରୁ ଏବେ ନାହାନ୍ତି। ତାପରେ ଗୁରୁ ନଥାଇ ତୁମେ ଧୂଳିରେ ସିଦ୍ଧିରସ୍ତୁ ଲେଖି ସାରିଲଣି। ତୁମେ ଦୁଇ ଜଣଙ୍କର ଉତ୍ତମ ବିଦ୍ୟା ହେବ। ଭଗବତୀ ଏହା କହି ଆନନ୍ଦିତ ହେଲେ। ଭଗବତୀ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ପିତାଙ୍କୁ କହି ଏହାର ବ୍ୟବସ୍ଥା କରିବି।
ଏହାର ବ୍ୟବସ୍ଥା କରିଦେବି। ଏହା କହି ଭଗବତୀ ସ୍ୱାମୀଙ୍କ ନିକଟକୁ ଗଲେ। ସ୍ୱାମୀଙ୍କ ନିକଟରେ ଭଗବତୀ ହସି ହସି ସବୁ କଥା କହିଲେ। ଭଗବତୀ କହିଲେ, ହେ ସ୍ୱାମୀ, ମୋର ଦୁଇ ପୁଅମାନେ ପାଠରେ ମନ ଦେଲେଣି। ମାତ୍ର 10 ବର୍ଷରୁ ତାଙ୍କର କେତେ ଜ୍ଞାନ ହେଲାଣି। ନିଜେ ନିଜେ ଧୂଳିରେ ସିଦ୍ଧିରସ୍ତୁ ଲେଖି ଦେଉଛନ୍ତି। 10 ବର୍ଷ ଦିନୁ ତାଙ୍କର ହେତୁ ଆସିଲା ଗଲାଣି। ଉତ୍ତମ ଦିନ ଦେଖି ତାଙ୍କୁ ଚାଟଶାଳୀକୁ ଛାଡ଼, ଗୁରୁଙ୍କ ଆଗରେ ତାଙ୍କୁ ସମର୍ପି ଦିଅ। ପତ୍ନୀଙ୍କର କଥା ଶୁଣି କୃଷ୍ଣବଲ୍ଲଭ ଆନନ୍ଦିତ ହେଲେ ଓ କହିଲେ, ମୋହର ବେନି ପୁତ୍ର ବିଦ୍ୟା ପଢ଼ିବାକୁ ଯାଆନ୍ତୁ। ଏହିପରି ମାତା ପିତା ବସି କଥା ହେଉଛନ୍ତି। ବ୍ରହ୍ମରାଶି ମାତା ପିତାଙ୍କର କଥା ଜାଣି ମନେ ମନେ ଭାବିଲେ, ଯଦି ଆମ ଗ୍ରାମରେ ଯଦି ରହି ଆମକୁ ମାନବ ପାଠ ପଢ଼ାଇବେ, ତେବେ କ'ଣ ଆମେ ଦୁଇ ଜଣ ବିଦ୍ୟା ଶିଖିବୁ? ତେବେ କ'ଣ ସେହି ବିଦ୍ୟା ସିଦ୍ଧି ହେବ? ଏ କଥା ଯଦି ପିତାମାତାଙ୍କୁ ନ କହିବି, ତେବେ ସେ ଗୁରୁ ରଖି ଆମକୁ ଘରେ ପଢ଼ାଇବା ପାଇଁ ବ୍ୟବସ୍ଥା କରିବେ। ଏହା ଭାବି ବ୍ରହ୍ମରାଶି ପିତାମାତାଙ୍କ ଆଗରେ ବସି କହିଲେ, ଭଗବାନ ବିଷ୍ଣୁ କହିଲେ, ଗୋ ଜନନୀ, ମନ ଦେଇ ଶୁଣ। ମାନବ ଆମକୁ ବିଦ୍ୟା ଶିଖାଇବା ପାରିବେ ନାହିଁ। ଆମ ବ୍ରତ ଘର ଦିନ ଯେଉଁ ବ୍ରହ୍ମା ଆସିଥିଲେ, ତୁମେ ଦେଖିଛ, ସେ ଆମ ପାଇଁ କେତେ ଭଲ ଆମ ପାଇଁ କାମ କରୁଥିଲେ। ଆମ ଶରୀରରେ ବିଦ୍ୟା ଗୁଣ ନ ଦେଖି ସେ କେତେ ରୂପରେ କହିଗଲେ। ତୁମକୁ ମଧ୍ୟ କହିଲେ ଯେ ତୁମର ଶିଶୁ ଜନ୍ମ ହୋଇଛି, ତାଙ୍କୁ ବିଦ୍ୟା ଶିକ୍ଷା ନ ଦେଇ ଏତେ ଦିନ ରଖିଛ କାହିଁକି? 7 ବର୍ଷରୁ ଯିଏ ବିଦ୍ୟା ନ ପଢ଼େ, ତାହାର ରୂପ ପଳାଶ ପୁଷ୍ପ ପରି ଅକାରଣ ହୋଇଯାଏ। ଉତ୍ତମ ନାରୀ ମଧ୍ୟ ଯେପରି ବନ୍ଧ୍ୟା ନାରୀ ଅଟେ, ସେହିପରି 7 ବର୍ଷରୁ ବିଦ୍ୟା ନ ପଢ଼ିଲେ ପଣ୍ଡିତ ମଧ୍ୟରେ ମୂର୍ଖ ବୋଲି ଗଣିତ ହୁଏ। ମୂର୍ଖ ବ୍ୟକ୍ତି ମହାକାଳ ଫାଳ ପରି ଶୋଭାପାଏ। ବିଦ୍ୟାହୀନ ପ୍ରାଣୀ ଅସୁରଙ୍କର ସହିତ ସମାନ। ହଂସ ସଭାରେ ବଗ ବସିଲେ ଯେପରି ଦେଖାଯାଏ, ସେହିପରି ବିଦ୍ୟାହୀନ ପ୍ରାଣୀ ପଣ୍ଡିତ ସଭାରେ ବସିଲେ ବଗ ପରି ଦେଖାଯାଏ। ଭଗବାନ ବିଷ୍ଣୁ କହିଲେ, ହେ ଜନନୀ, ମାତାର ସ୍ତନ୍ୟ ଛାଡ଼ିବା ପରଠାରୁ ଭାର୍ଯ୍ୟା ସ୍ତନ ପାଇବା ପର୍ଯ୍ୟନ୍ତ ଏହି ସମୟ ଭିତରେ ବିଦ୍ୟା ଅର୍ଜନ କଲେ ତାହା ସିଦ୍ଧି ହୁଏ। ଛତୁ ଫୁଟା କାଠ ଓ ନିଶ ଉଠା ପାଠ, ଏ ଦୁଇଟି ନିରାଟ ସତ୍ୟ ଅଟେ। ବ୍ରହ୍ମା ମୋତେ କହି ଯାଇଛନ୍ତି ଯେ ଯେବେ ତୁମେ ଦୁଇ ଭାଇ ପାଠ ପଢ଼ିବ, ତେବେ ମୋ ପୁରକୁ ଚାଲି ଆସିବ। ବ୍ରହ୍ମାଙ୍କର ପୁରରେ ଉତ୍ତମ ବିଦ୍ୟା ପଢ଼ିକି ଆମେ ତୁମ ପୁରକୁ ଚାଲି ଆସିବୁ। ଏହା ମୋତେ ବ୍ରହ୍ମା କହିଛନ୍ତି ଯେ ବିଶୁଦ୍ଧ କୂଳରେ ଜନ୍ମ ହୋଇ ଯଦି ପଣ୍ଡିତ ନହେଲେ, ତେବେ ଯେତେ ସୁନ୍ଦର ଶରୀର ଧରିଲେ ହେଲେ କିଛି ଲାଭ ନାହିଁ। ଗଣ୍ଡମୂର୍ଖରେ ସେ ପ୍ରାଣୀ ଲେଖା ହୁଏ। ମାତା ଭଗବତୀଙ୍କୁ କହିଲେ, ଭାବଗ୍ରାହୀ ସୁପଣ୍ଡିତ ପିତାମାତା ଯାହାର ଅଟନ୍ତି, ସେମାନେ ତାଙ୍କର ପୁତ୍ରକୁ ପାଠ ପଢ଼ାନ୍ତି। ତୁମେ ବିଧାତାଙ୍କ ଆଜ୍ଞା ପାଇ ଜନ୍ମ ହେଲ। ସହସ୍ର ବର୍ଷ ମୋତେ ଧ୍ୟାନ କଲ। ତୁମ ଭକ୍ତିରେ ମୁଁ ପ୍ରସନ୍ନ ହେଲି। ବାଳକ ହୋଇ ତୁମେ ମୋତେ କୋଳରେ ଜନ୍ମ, ତୁମ କୋଳରେ ମୁଁ ଜନ୍ମ ନେଲି। ତୁମର ମନ କଥା ଜାଣି ମୁଁ ଆନନ୍ଦରେ ବର ଦେଲି। ତୁମ ମନରେ ପାଞ୍ଚିଲ ଯେ ମୋହର ଦୁଇ ପୁତ୍ର ହୁଅନ୍ତୁ। ତେଣୁ ଆମେ ଦୁଇ ଭାଇ ଜନ୍ମ ନେଲୁ। ଆମେ ଶ୍ରୀ ନାରାୟଣ ବୋଲି ତୁମେ ଜାଣିଛ। ତୁମର ସାନ ପୁଅ ଅନନ୍ତ ସହସ୍ର ଫଣା ଲୁଚାଇ ରଖିଛନ୍ତି। ମୁଁ ସ୍ୱୟଂ ବ୍ରହ୍ମ ବୋଲି ତୁମେ ଜାଣିଛ। ଗର୍ଭସ୍ଥିତ କାଳରେ ତୁମେ ଏହା ଜାଣିଛ। ଏବେ ଜନ୍ମ ଅନ୍ତେ ତୁମେ ମୋ ସହିତ ବୈକୁଣ୍ଠକୁ ଯିବ। ଚାରି ଜନ୍ମ ପର୍ଯ୍ୟନ୍ତ ମୁଁ ତୁମର ଚାଟ ହେବି। ଭଗବତୀ କହିଲେ, ଏ କଥା ସତ୍ୟ। ମୋ ଗର୍ଭକୁ ଆସିଲା ବେଳକୁ ମୁଁ ତୁମକୁ ଅନୁଭବ କରିପାରିଛି। ସକାଳରେ ମୁଁ ବିଷ୍ଣୁ ବୋଲି ଅନୁଭବ କରିପାରିଥିଲି, କିନ୍ତୁ ସମୟକ୍ରମେ ଭୁଲିଗଲି। ମୁଁ ବିଷ୍ଣୁପୁତ୍ର ବୋଲି ମାନିଛି ଓ ପାଦରେ ଲୁଚାଇ ହୃଦୟରେ କୁଙ୍କୁମକୁ ଲେପନ କରୁଛି। ଅନନ୍ତଙ୍କୁ ସଙ୍ଗରେ ଧରି ଆପଣ ଅବତାର ହେଲେ। ବ୍ରହ୍ମା ତ ପୃଥିବୀର ଗୁରୁ ଅଟନ୍ତି। ଏବେ ମୁଁ ସେଠାରେ ପଢ଼ୁଛି ଓ ଦ୍ୱାପରରେ ତୁମକୁ ଏହା ପଚାରିବି। ସନ୍ଦୀପନୀ ନାମରେ ସେ ବିଦ୍ୟା ଗୁରୁ ଦେବ। ପୁତ୍ରକୁ ମାଗି ତୁମଠାରୁ ଦକ୍ଷିଣା ନେବେ। ସ୍ୱୟଂ ବିଷ୍ଣୁ ହରିଙ୍କୁ କେ ବିଦ୍ୟା ପଢ଼ାଇବ? ମାନବ ଦେହ ପଢ଼ାଇ ଗୁରୁ କେ ହୋଇବ? ହେ ମାତେ, ବ୍ରହ୍ମପୁରେ ଯେତେ ବିଦ୍ୟା ଅଛି, ତାହା ଆଉ କୋଉ ପୁରରେ ନାହିଁ। ବ୍ରହ୍ମାଙ୍କର ଦୁହିତା ଶାରଦା ସେଠାରେ ଅଛନ୍ତି। ଭଗବତୀ ଏହା ଶୁଣି କହିଲେ, ହେ ପୁତ୍ର, ସେଇ ଶାରଦା ତୁମକୁ ପ୍ରସନ୍ନ ହୁଅନ୍ତୁ। ଶରୀରରେ ଯାବତ ପ୍ରକାଶ ବିଦ୍ୟା ତୁମେ ଦୁଇ ଭାଇଙ୍କୁ ଦିଅନ୍ତୁ। ନୃସିଂହ କହିଲେ, ମାତା, ଏବେ ଆମକୁ ଆଜ୍ଞା କରିବା ହୁଅନ୍ତୁ। ତୁମର ଦୟାରୁ ଆମେ ଅସୁରଙ୍କୁ ମାରିବୁ, ମୁର ଦୈତ୍ୟଙ୍କୁ ମାରି ମୁରାରୀ ହେବୁ। ଭଗବାନ ନୃସିଂହଙ୍କର କଥା ଶୁଣି ପିତାମାତା କଲ୍ୟାଣ ବାଞ୍ଛିଲେ ଓ ବେନି ଭାଇକୁ ବ୍ରହ୍ମପୁରକୁ ଯିବା ପାଇଁ ସଜ କଲେ। ପ୍ରିୟ ବିଜ୍ଞଜନମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲ ରହିଥାନ୍ତୁ। ଶ୍ରୀ ନୃସିଂହ ଠାକୁର ଆପଣଙ୍କର ସପରିବାରକୁ ମଙ୍ଗଳ ବିଧାନ କରନ୍ତୁ। ତା ସହିତ ଏହି ଚ୍ୟାନେଲ ସହିତ ଯୋଡ଼ି ରହି ଅନ୍ୟମାନଙ୍କୁ ମଧ୍ୟ ଏହାର ଶ୍ରବଣ କରାଇବା ପାଇଁ ଆପଣ ଯଥେଷ୍ଟ ସାହାଯ୍ୟ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।